ଆଜ୍ଞାମାନେ ଜୁହାର। ତୁଷାର ପ୍ରଡକ୍ସନକେ ଆପଣମାନଙ୍କୁ ସ୍ୱାଗତ। ସମ୍ବଲପୁର ଜିଲ୍ଲା ମାଟିପାଲ ବ୍ଲକର ଗୁମୁଣ୍ଡା ଗାଁରେ ଇନୁ ଗୋଟେ ନୂଆ ଜିନିଷ ଦେଖା ମିଳିଛେ। ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଗୋଟେ ମନ୍ଦିରଟେ ଅଛେ। ଚଲୁନ୍ ଦେଖମା।
ଆଜି ଆମେ ଅଛୁ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ଗୁଲୁଣ୍ଡା ଗାଁରେ। ଆଜ୍ଞାମାନେ ଅଛନ୍। ଆଜ୍ଞାମାନେ, ଆମ ସମ୍ବଲପୁର ରାଜା ବଳରାମ ଦେବ ସମଲେଇ ମନ୍ଦିର ବନେଇଥିଲେ, କିନ୍ତୁ ସମଲେଇ ମହାପ୍ରଭୁଙ୍କୁ ପୂଜା କରସନ୍। ଆଉ ଉମା ମନ୍ଦିର ବନେଇଥିଲେ, ଉମାରେ ଶିବଙ୍କୁ ପୂଜା କରସନ୍। ମାନେଶ୍ୱରରେ ମା ଶାରଦାଙ୍କୁ ପୂଜା କରସନ୍। ଆପଣ କାଣା ହେଇକରି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଗୋଟେ ମନ୍ଦିର ବନାଲେ?
ଜଗତରାମ ବାବାଜୀ ବୋଲି ଜଣେ କଂଗ୍ରେସ କର୍ମୀ ଜଣେ ଥିଲେ। ସେ ବିଭିନ୍ନ ସ୍ଥାନରୁ ଲୋକମାନଙ୍କଠାରୁ ପଇସା ପତ୍ର ସଂଗ୍ରହ କରିକିରି ଏ ମନ୍ଦିରଟା ତିଆରି କଲେ। ଆଉ ସେ ଜଣେ ଗାନ୍ଧୀବାଦୀ ଲୋକ ଥିଲେ। ଆଉ ଗାନ୍ଧୀ ମହାତ୍ମା ଯେ ଭାରତ ସ୍ୱାଧୀନ କରିଛନ୍, ତାଙ୍କର ବିଷୟ ନେଇକରି ଲୋକମାନଙ୍କୁ କହିକିରି ତାଙ୍କୁ ତାଙ୍କର ସ୍ମୃତି ରକ୍ଷା ଲାଗି ଏଠି ଗୋଟେ ମନ୍ଦିରଟେ ସେ ତିଆରି କରିଥିଲେ।
ଆଜ୍ଞାମାନେ, ମନ୍ଦିର କେବେ ବନା ହେଇଛେ?
ହଁ, ଏଇଟା 1970 ମସିହାରୁ ମନ୍ଦିରଟା ଏଠିରେ ପ୍ରତିଷ୍ଠା ହେଇକିରି ପୂଜା କରାଯାଉଛି।
ଆଜ୍ଞା, ଏନୁ କେନ୍ତା ପୂଜା ହେସି?
ପୂଜା ତ ପ୍ରାୟ ସବୁଦିନ ହେନ୍ତି ନାଇଁ ହୁଏ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଆଉ ଶ୍ରାଦ୍ଧ ଦିବସଟା ଜାନୁଆରୀ 30, ଦୁଇଟା ଦିନ ଟିକେ ଜାକଜମକରେ ଇନ ପାଳନ କରାହେସି।
ଅଗଷ୍ଟ 15 ହେସି, ଗାନ୍ଧୀ ଜୟନ୍ତୀ ହେସି, ଜାନୁଆରୀ 30 ହେସି, 26 ହେସି। ତାରପରେ ଭାଗବତ ଗୀତା ହେଲେ ତାର ଉପଲକ୍ଷେ ଆମେ କେତେ ଭଜନ ଭୁଜନ ବି କରିପାରସୁଁ। ତାରପରେ ସମସ୍ତେ ତାଙ୍କର ପ୍ରସାଦ ଖାଇକିରି ମେଣ୍ଟେନାନ୍ସ କରସୁଁ।
ହଁ, ଆମର ଏ ଗାନ୍ଧୀ ମନ୍ଦିର ସାମ୍ନାରୁ ମାନେଶ୍ୱର ଯିବାର ରାସ୍ତାଟା ଯେନ୍ଟା ଅଛି, 1 କିଲୋମିଟର ଭଳିଆ ରାସ୍ତା, ରାସ୍ତାଟା ଟିକେ ଅପରିଷ୍କାର ରହୁଛେ। ରାସ୍ତାର ଯଦି ଉଭୟ ପାର୍ଶ୍ୱରେ ଯଦି ଗଛପତ୍ର ଲଗେଇକିରି ଲୋକମାନଙ୍କର ବସିବାର ଭଳିଆ କିଛି ଗୋଟେ ସୁବିଧା କରାହେତା, ତାହେଲେ ଆଉ ଟିକେ ସୁନ୍ଦର ଦେଖାଯାନ୍ତା।
ସୁବିଧା ଯେହେତୁ ଆମର ଗୁଲୁଣ୍ଡା ଗ୍ରାମରେ ଗୋଟେ ମନ୍ଦିର ଅଛି, ଯେନ୍ଟାକି ଆମର କାହିଁ ନାଇଁ ସୁବିଧା, ତ ଏଇଠାନେ ଗାନ୍ଧୀ ମାର୍ଗ କରାଯାଏ, ତାହେଲେ ମାନେଶ୍ୱରରୁ ଗୋଟେ ଲୋକମାନେ ସବୁ ଜାଣିପାରବେ।
ଆଜ୍ଞାମାନେ, ଆପଣ ଇହାଦେ ଦେଖିଲେ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ମନ୍ଦିରଟେ ଅଛେ। ଆପଣମାନେ ସମୟ ବାହାର କରିକି ଏମିତି ବୁଲି ଆଇବେ। ଆମ ଚ୍ୟାନେଲକେ ଲାଇକ୍ ଆଉ ସବସ୍କ୍ରାଇବ୍ କମେଣ୍ଟ କରିବେ। ଆଜ୍ଞା, ରହିଲୁ।
ଆମର ଭାରତ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15। ଆଉ ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକର ଗୁଲୁଣ୍ଡା ଗାଁ ଥି 1970 ମସିହା। ଭାରତ ସ୍ୱାଧୀନର ମାତ୍ର 23 ବର୍ଷ ପରେ ସେନେ ଗୋଟେ ଗାନ୍ଧୀ ମନ୍ଦିର ତିଆରି କରାଗଲା, ଯେନ ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ବସେଇକିରି ଆଜ ତକ୍ ଗୋଟେ ମନ୍ଦିର କରିକିରି ପୂଜା କରାଯାଉଛି। ହୁଏତ ପଶ୍ଚିମ ଓଡ଼ିଶାରେ ଆଉ ଓଡ଼ିଶାରେ, ଭାରତର କଥା କୁହାଯାଇ ନପାରେ, ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କର ପ୍ରଥମ ମନ୍ଦିର। ତାଙ୍କୁ ମୂର୍ତ୍ତି କରିକିରି ବସେଇକିରି ତାଙ୍କର ମନ୍ଦିର କରିକିରି ପୂଜା କରାଯାଉଛି। ଆଜକେ 51 ବଛର ହେଲାନ ମନ୍ଦିର ବନା ହେଇଛେ। ମହାତ୍ମା ଗାନ୍ଧୀଙ୍କୁ ସେ ଗାଁର ଲୋକମାନେ, ସେ ପଡ଼ାର ଲୋକମାନେ ପୂଜା କରୁଛନ୍ ଆଉ ଗାନ୍ଧୀ ମହାତ୍ମାଙ୍କୁ ମହାପୁରୁଷ ଦର୍ଜା ଦେଇକିରି ମନ୍ଦିର ଭିତରେ ବସେଇଛନ୍। ଯଦି ସୁବିଧା ହେଉଛି ଆଜ୍ଞାମାନେ, ସମ୍ବଲପୁର ଜିଲ୍ଲାର ମାନେଶ୍ୱର ବ୍ଲକର ଗୁଲୁଣ୍ଡା ଗାଁକେ ଆସିବେ। ସେନ ଦେଶ ଜାତି ଲାଗି, ଇ ମାଟିର୍ ଲାଗି ଜୀବନ ଦେଇଥିବା ଇ ମାଟିର ମହାତ୍ମା, ମଣିଷ ହେଇକିରି ବି ଦେବତା ମହାତ୍ମା ଗାନ୍ଧୀଙ୍କର ମନ୍ଦିରକେ ଦର୍ଶନ କର୍ମା, ତାଙ୍କୁ ଥରେ ପୂଜା କର୍ମା। ଆପଣମାନଙ୍କୁ ବିନତି ରହୁଛେ, ତୁଷାର ପ୍ରଡକ୍ସନର କାର୍ଯ୍ୟକ୍ରମକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ ସେୟାର କରୁନ୍ ଆଜ୍ଞା, ଆର୍ ଆପଣମାନଙ୍କର ମତାମତ ବି ଦଉନ୍। ଇନ ରହୁଛୁ ଆଜ୍ଞା, ଜୁହାର।